ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। ସମିତି ସଭ୍ୟଙ୍କୁ ଅଣଦେଖା କରୁଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ସମିତି ସଭ୍ୟ ଏପରିକି ବ୍ଲକ ଅଧ୍ୟକ୍ଷାଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ସରପଞ୍ଚ। ହଁ ଦର୍ଶକ ବନ୍ଧୁ, ଏନେଇ ସୋମବାର ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ନେତୃତ୍ୱରେ ସରପଞ୍ଚ ଏବଂ ସମିତି ସଭ୍ୟ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ଜନପ୍ରତିନିଧିଙ୍କ ଅଭିଯୋଗ ମୁତାବକ, ରାଜନୈତିକ ହସ୍ତକ୍ଷେପ କରି କନିଷ୍ଠ ଯନ୍ତ୍ରୀଙ୍କ ସହ ଓ କାର୍ଯ୍ୟରତ ବିଭିନ୍ନ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି। ତେବେ ଛତ୍ରପୁର ବ୍ଲକ ଜାତୀୟ ସ୍ତରରେ ସମ୍ମାନିତ ହେବା ସହ କେନ୍ଦ୍ର ସରକାରଙ୍କଠାରୁ 2 କୋଟି ଟଙ୍କା ପୁରସ୍କାର ପାଇଥିଲା। ତେବେ ଏହି ଅର୍ଥରେ ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ଏକ ଚିଠା ବ୍ଲକ ଅଧ୍ୟକ୍ଷାଙ୍କ ପକ୍ଷରୁ ମାସେ ତଳେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ଏହାର କୌଣସି ପଦକ୍ଷେପ ନିଆଯାଉନଥିବା ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ଏଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ନିବେଦନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବୁ ବୋଲି ସରପଞ୍ଚ, ସମିତି ସଭ୍ୟ ଚେତାବନୀ ଦେଇଛନ୍ତି।
ଆଜି ଆମେ ଅଭିଯୋଗ ଶୁଣାଣିକୁ ଆସିବାର କାରଣ ହେଉଛି, ଛତ୍ରପୁର ବ୍ଲକ ଏକ ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ ହୋଇଥିଲେ ସୁଦ୍ଧା, ଏଇଠି ବ୍ଲକ ଅଧ୍ୟକ୍ଷା ଥିଲେ ସୁଦ୍ଧା, ବର୍ତ୍ତମାନର କିଛି ଏଠାରେ ନିଜକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି କିଛି ବ୍ୟକ୍ତି ବିଡ଼ିଓଙ୍କୁ ଚାପଗ୍ରସ୍ତ କରି ତାଙ୍କର ଯେକୌଣସି କାର୍ଯ୍ୟ ତାଙ୍କ ନିଜ ଇଚ୍ଛା ମୁତାବକ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ଆଜି ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ, ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଆସିଥିଲୁ। ଆମେ କହିଛୁ ଯେ ଆଗାମୀ ଦିନରେ ବ୍ଲକରେ ଯେଉଁଭଳି ଭାବେ ଯେଇ ପରିବର୍ତ୍ତନ ହେଉଛି, ମାର୍ଚ୍ଚ ମାସ ହୋଇଥିଲା, ଯେହେତୁ ଏଇଟା ଆର୍ଥିକ ବର୍ଷ ଶେଷ ମାସ ହୋଇଛି, ଯାହାଦ୍ୱାରା କି କୌଣସି ପଞ୍ଚାୟତର ଜେଇ ଯଦି ପରିବର୍ତ୍ତନ ହୁଅନ୍ତି, ସେ ପଞ୍ଚାୟତରେ କୌଣସି କାର୍ଯ୍ୟ ହେବ ନାହିଁ। ଏହା ଜାଣିଶୁଣି ଉପରିସ୍ଥ ଅଧିକାରୀଙ୍କର କୌଣସି ପରାମର୍ଶ ନ ନେଇ, ଏହା ସିଧା କହିବାକୁ ହେଲେ ବିଧାୟକଙ୍କ ସିଧା ହସ୍ତକ୍ଷେପରେ ଏଇଭଳି କାର୍ଯ୍ୟ ହେଉଛି ବ୍ଲକ ଅଧ୍ୟକ୍ଷଙ୍କ ବିନା ଅନୁମତିରେ। ସେଥିପାଇଁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଇଭଳି କାର୍ଯ୍ୟ ହୁଏ, ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷ ସଙ୍ଗେ ସଙ୍ଗେ ସମସ୍ତ ସରପଞ୍ଚ ସମିତି ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଆମର ନ୍ୟାସନାଲ୍ ଆୱାର୍ଡ଼ରେ ଆମର ଛତ୍ରପୁର ବ୍ଲକ ପୁରସ୍କୃତ ହେଇଥିଲା। ସେଥିରେ ଆମର 2 କୋଟିର ଯେଉଁ ଫଣ୍ଡ ଆସିଥିଲା, ସେଇଟା ଏ ପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇକି ଆସିନି। ଏଇଟାକୁ କିଏ ବନ୍ଦ କରିଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିବାକୁ ଆସିଥିଲୁ।
ଗଞ୍ଜାମରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।